ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ମେଷ ରାଶି ପାଇଁ 2025 ଜାନୁଆରୀ ମାସ କେମିତି ରହିବ, କ'ଣ ଗାଇଡ଼ାନ୍ସ, କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କ ପାଇଁ କାର୍ଡ଼ସ୍ ଆଗରୁ କାଢ଼ି ରଖିଛି। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ କ'ଣ ଅଛି। Page of Swords, Ace of Pentacles, Seven of Swords, the Hermit ଆଉ ନାଇଟ୍ ଅଫ୍ ୱାନ୍ଡସ୍। ଓକେ, ତ ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ଏହା ମିଳୁଛି ମୋତେ। ଫାର୍ଷ୍ଟ ଏମିତି ମେସେଜ୍ ମିଳୁଛି ଯେ ଆପଣ ଜାନୁଆରୀ ମାସରେ କିଛି କରି ଦେଖେଇବାର ଇଚ୍ଛା ଆପଣଙ୍କ ଭିତରେ ରହିବ। ଜାନୁଆରୀ ମାସରେ ଯେମିତି ଆପଣ କିଛି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଲାଇଫ୍ରେ ଯେମିତି କିଛି ନୂଆ ଆଡ଼୍ କରିବାକୁ ଚାହୁଁଛନ୍ତି, ଲାଇଫ୍ରେ କିଛି ନୂଆ ଜିନିଷକୁ ଆଣିବାକୁ ଚାହୁଁଛନ୍ତି, ନୂଆ ଚେଞ୍ଜେସ୍କୁ ଆପଣ ଚାହୁଁଛନ୍ତି। ଆଉ ଆପଣ ବହୁତ ସାରା ଜିନିଷକୁ ନିଜ ଲାଇଫ୍ରୁ ବାହାର ମଧ୍ୟ କରୁଛନ୍ତି। ଯେଉଁ ସବୁ ଜିନିଷ ଯାହା ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବାରେ ସାହାଯ୍ୟ କରୁନାହିଁ, କିମ୍ବା ଯେଉଁ ଜିନିଷ, ଯେଉଁ ମେମୋରି, ଯେଉଁ ପର୍ସନ୍, ଯାହା କିଛି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଅଟକେଇକି ରଖୁଛି, ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବାକୁ ଦେଉନି, ସେସବୁ ଜିନିଷ ଠାରୁ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। କିଛି ନୂଆ ହ୍ୟାବିଟ୍, କିଛି ନୂଆ ଅଭ୍ୟାସକୁ ନିଜ ଲାଇଫ୍ରେ ଆଣୁଛନ୍ତି। କିଛି ନୂଆ ଡାଏଟ୍ ଆପଣ ଫଲୋ କରିପାରିବେ। କେତେଜଣ ଜିମ୍ ଜଏନ୍ କରିପାରନ୍ତି, କିଛି ଜଣ ଏକ୍ସରସାଇଜ୍ କରିବାକୁ ଯାଉଛନ୍ତି, କିଛି ଜଣ ନୂଆ କିଛି ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି। ଆପଣ ଏମିତି କିଛି ଶିଖିବାକୁ ଚାହୁଁଛନ୍ତି ଯାହା ଆପଣଙ୍କ ପାଇଁ ବହୁତ ପୁରାପୁରି ଭାବେ ନୂଆ, ଆପଣ ସେ ବିଷୟରେ ଆଗରୁ ଜାଣିନାହାନ୍ତି, କିନ୍ତୁ 2025 ଆପଣ ଲାଇଫ୍ରେ କିଛି ନୂଆ ଚାହୁଁଛନ୍ତି। ସେଥିପାଇଁ ଆପଣ ନୂଆ ଜିନିଷକୁ ଟ୍ରାଏ କରିବା ପାଇଁ ଜାନୁଆରୀ ମାସରେ ଟ୍ରାଏ କରିବେ। ଜାନୁଆରୀ ମାସରେ ଆପଣ ଫାଇନାନ୍ସିଆଲ୍ ଷ୍ଟେବିଲିଟି ପାଇଁ ମଧ୍ୟ କିଛି ପ୍ଲାନିଂ କରୁଛନ୍ତି। କେଉଁଠି କେମିତି ଫାଇନାନ୍ସିଆଲ୍ ଆପଣଙ୍କୁ ଗେନ୍ ହେଇପାରିବ, କେଉଁଠି ଆପଣ ସେଭିଂ କରିପାରିବେ, ଏସବୁ ବିଷୟରେ ବହୁତ ଚିନ୍ତା କରୁଛନ୍ତି। ଆପଣ 2025କୁ ବହୁତ ଭଲ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ପ୍ଲାନିଂ ସହିତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତରବରରେ କିଛି ବି ଭୁଲ ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଆଉ ମୋତେ ଏମିତି ବି ଦେଖାଯାଉଛି ଯେ ଆପଣ ବହୁତ ଯେମିତି ଆପଣ ଚିହ୍ନି ପାରୁଛନ୍ତି ଲୋକମାନଙ୍କୁ। ଆପଣଙ୍କ ଭିତରେ, ଆପଣଙ୍କ ମାଇଣ୍ଡସେଟ୍ରେ ମଧ୍ୟ ବହୁତ ଏମିତି ଚେଞ୍ଜେସ୍ ଆସୁଛି ଯାହା ଆପଣଙ୍କୁ ବହୁତ ଅଧିକ ମ୍ୟାଚୁଅର୍ ପର୍ସନ୍ ବନେଇବାରେ ସାହାଯ୍ୟ କରିବ। ଆପଣ ଅଧିକ ମ୍ୟାଚୁଅର୍ ହେଉଛନ୍ତି, ଯେମିତି ଆପଣ ଜାଣିପାରୁଛନ୍ତି ବହୁତ କିଛି ଯାହା ଆପଣ ଆଗରୁ ଜାଣିପାରୁନଥିଲେ। ଆପଣ ଜାଣିପାରୁଛନ୍ତି କିଏ ଆପଣଙ୍କ ପାଇଁ ଠିକ୍, କିଏ ଆପଣଙ୍କ ପାଇଁ ଠିକ୍ ନୁହଁ। ଆପଣ ଜାଣିପାରୁଛନ୍ତି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଆଗରୁ ବହୁତ ଯଦି କନଫ୍ୟୁଜନରେ ଆପଣ ରହୁଥିଲେ, ଜାନୁଆରୀ ମାସରେ ଆପଣ ବହୁତ ସେ ବିଷୟରେ ବହୁତ ଚିନ୍ତା କରୁଛନ୍ତି ଆଉ ଆପଣଙ୍କୁ ବହୁତ ସାରା ଆଇଡ଼ିଆ ବି, ନୂଆ ନୂଆ ଆଇଡ଼ିଆସ୍ ଆପଣଙ୍କୁ ମିଳିବାକୁ ଯାଉଛି। 2025ରେ ଆପଣଙ୍କୁ ସେସବୁ କୋଶ୍ଚିନ୍ର ଆନ୍ସର୍ ମିଳିବ ଯାହା ଆପଣ 2024ରେ ନିଜକୁ ପଚାରୁଥିଲେ। ଆପଣ ଯେମିତି ଆପଣଙ୍କ ଭିତରେ, ଆପଣଙ୍କ ମନ ଭିତରେ ଯେମିତି ୟୁନିଭର୍ସ ଆପଣଙ୍କ ସହିତ କଥା ହେଉଛନ୍ତି, ଆପଣଙ୍କୁ ଏମିତି ଲାଗିବ। ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି, ଜାନୁଆରୀ ମାସରେ ସେ କୋଶ୍ଚିନ୍ସର ଆନ୍ସର୍ ଆପଣଙ୍କୁ ମିଳିବ। ଅଟୋମେଟିକ୍ ଆପଣଙ୍କୁ କିଛି ନା କିଛି କ୍ଲୁ ମିଳିବ ଯାହା ଆପଣ ଖୋଜୁଥିଲେ। ଆପଣଙ୍କୁ କିଛି ହିଣ୍ଟସ୍ ଦିଆଯିବ, ୟୁନିଭର୍ସ ଆପଣଙ୍କୁ କିଛି ଜଣେଇବେ ଯାହା ଆପଣଙ୍କ ଲାଇଫ୍ରେ କିଛି କ୍ଲାରିଟି ଆଣିବାରେ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଆସିଛନ୍ତି ଲର୍ଡ଼ ଶିବା। ଭଗବାନ ଶିବ ଆପଣଙ୍କ ସହିତ ଅଛନ୍ତି ଜାନୁଆରୀ ମାସରେ। White eagle, ancestor spirit, psychic insight. ତ ଡେଫିନେଟଲି ଆପଣଙ୍କ ମାଇଣ୍ଡସେଟ୍ରେ ବହୁତ କିଛି ଚେଞ୍ଜେସ୍ ଆସୁଛି। ୟୁନିଭର୍ସ ଆପଣଙ୍କ ସହିତ ଡାଇରେକ୍ଟ କନେକ୍ଟ କରୁଛନ୍ତି। ୟୁନିଭର୍ସ ଆପଣଙ୍କୁ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି। ଆପଣଙ୍କୁ ମେ ବି ସ୍ୱପ୍ନରେ କିଛି ମେସେଜ୍ ମିଳିପାରେ, ସ୍ୱପ୍ନରେ ଆପଣଙ୍କୁ ଏମିତି କିଛି କୋଶ୍ଚିନ୍ର ଆନ୍ସର୍ ମିଳିପାରେ, ଏମିତି କିଛି ଦେଖାଯାଇପାରେ ଯାହା ଆପଣଙ୍କ ଲାଇଫ୍ରେ କ୍ଲାରିଟି ଆଣିବ। ଭଗବାନ ଶିବ ଆପଣଙ୍କ ସହିତ ଜାନୁଆରୀ ମାସରେ ବହୁତ କନେକ୍ଟ ଅଛନ୍ତି। ମେ ବି ଆପଣମାନଙ୍କୁ ଭଗବାନ ଶିବ ସ୍ୱପ୍ନରେ ଦେଖା ଦେଇପାରନ୍ତି, ଆପଣଙ୍କୁ ଦର୍ଶନ ଦେଇପାରନ୍ତି, କିମ୍ବା ଜାନୁଆରୀ ମାସରେ ଆପଣଙ୍କୁ ମହାଦେବଙ୍କର ପୂଜା କରିବା, ଶିବ ମନ୍ଦିର ଯିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିବଲିଙ୍ଗରେ ପାଣି ଚଢ଼େଇବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଜାନୁଆରୀ ମାସରେ ଆପଣଙ୍କର ପୂର୍ବପୁରୁଷମାନେ ମଧ୍ୟ ଆପଣଙ୍କ ସହିତ କନେକ୍ଟ ଅଛନ୍ତି।
ଆପଣଙ୍କ ପୂର୍ବପୁରୁଷଙ୍କ ଠାରୁ ଆପଣଙ୍କୁ କିଛି ଗାଇଡ଼େନ୍ସ ମିଳିପାରେ। ଗାଇଡ଼େନ୍ସ ମିନ୍ସ ଆପଣଙ୍କ ପୂର୍ବପୁରୁଷମାନେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଆଉ ଯେଉଁଠି ଆପଣ ସ୍ୟାଡ଼୍ ହେଇକି ଅଛନ୍ତି, ଆପଣଙ୍କୁ ରାସ୍ତା ମିଳୁନି, ଆପଣଙ୍କୁ କ'ଣ କରିବା ଦରକାର ଆପଣ କିଛି ଜାଣିପାରୁନାହାନ୍ତି, ସେଇ ଜାଗାରେ ଆପଣଙ୍କୁ ସେଇ ବିଷୟରେ ଆପଣଙ୍କର ପୂର୍ବପୁରୁଷମାନେ ଆପଣଙ୍କୁ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି। ଚାଲନ୍ତୁ ଦେଖିବା କ'ଣ ମେସେଜ୍ ଅଛି, ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ। ଦେଖନ୍ତୁ, ହଙ୍ଗର, ଚେଞ୍ଜ। ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆସୁଛି ଜାନୁଆରୀ ମାସରେ, ଆପଣଙ୍କ ଲାଇଫ୍ରେ ପାୱାର ଆସୁଛି ଆଣ୍ଡ ଗ୍ରାଟିଟ୍ୟୁଡ଼। ଜାନୁଆରୀ ମାସରେ ଆପଣଙ୍କ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିବାକୁ ଯାଉଛି ଆଉ ଏଇ ଚେଞ୍ଜେସ୍ ଆପଣ ନିଜେ ହିଁ ଆଣୁଛନ୍ତି। ଆପଣ ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିବା ପାଇଁ କିଛି ନୂଆ ଆକ୍ସନ୍ ନେଉଛନ୍ତି, କିଛି ନୂଆ ଜିନିଷ ଶିଖୁଛନ୍ତି, କିଛି ନୂଆ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ଆପଣ ନିଜ ଲାଇଫ୍ରେ ଚେଞ୍ଜେସ୍ ଆଣିବାରେ ସଫଳ ହେବେ। ଆପଣ କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ଭିତରେ ବହୁତ ଆଗ୍ରହ ରହିବ ଜାନୁଆରୀ ମାସରେ କିଛି ନୂଆ ଜିନିଷ ବିଷୟରେ ଜାଣିବେ, ଯାହା ଆପଣ ଆଗରୁ ଜାଣିନାହାନ୍ତି, ଆଉ ଆପଣଙ୍କୁ ସେଥିପାଇଁ ପାୱାର ମଧ୍ୟ ମିଳିବ। ଆପଣ ଯେଉଁ ଏଇ ଚେଞ୍ଜେସ୍କୁ ନିଜ ଲାଇଫ୍ରେ ଆଣୁଛନ୍ତି, ଏଇ ଚେଞ୍ଜେସ୍ଟି ଆପଣଙ୍କ ଲାଇଫ୍ରେ କିଛି ପାୱାର ଦେବ, କିଛି ଏମିତି ପୋଜିସନ୍ରେ ଆପଣଙ୍କୁ ପହଞ୍ଚେଇବ, କିଛି ଏମିତି ନଲେଜ୍ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣ ବହୁତ ପାୱାରଫୁଲ୍ ପର୍ସନ୍ ବନୁଛନ୍ତି। ଆଉ 2025ରେ ଯେତେ ସମ୍ଭବ ଆପଣ ୟୁନିଭର୍ସକୁ thank you କୁହନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଯାହା କିଛି ଅଛି, ସେଥିପାଇଁ ଆପଣ ଗ୍ରେଟଫୁଲ୍ ହୁଅନ୍ତୁ, thank you କୁହନ୍ତୁ। ଯେତେବେଳେ ଆପଣ thank you କହିବେ, ଆପଣ ଯାହା ଚାହୁଁଛନ୍ତି ନିଜ ଲାଇଫ୍ରେ ଆଗକୁ, ସେସବୁ ଆପଣଙ୍କ ଲାଇଫ୍ରେ ଆସିବା ପାଇଁ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ thank you କହିବା, ଆପଣଙ୍କ କୃତଜ୍ଞତା ଆପଣଙ୍କୁ ଲାଇଫ୍ରେ ଆହୁରି ଅଧିକ ନୂଆ ନୂଆ ବ୍ଲେସିଂସକୁ ଆଣିବାରେ ଆପଣଙ୍କୁ ହେଲ୍ପ କରିବ। ସେଥିପାଇଁ ଯେତେ ସମ୍ଭବ ଏଇ ମାସରେ ଆପଣ ୟୁନିଭର୍ସକୁ thank you କୁହନ୍ତୁ, ଭଗବାନଙ୍କୁ thank you କୁହନ୍ତୁ, ଭଗବାନଙ୍କ କିଛି ଗୋଟେ ସରେଣ୍ଡର ଏନର୍ଜିରେ ରୁହନ୍ତୁ। ମାନେ ଆପଣ ନିଜ ଲାଇଫ୍କୁ ନେଇ ବହୁତ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି, ବହୁତ ସନ୍ତୁଷ୍ଟିରେ ଆପଣ ଅଛନ୍ତି। ଯେତେ ଆପଣ ଏମିତି ଏନର୍ଜିରେ ରହିବେ, ଆପଣ ଜାନୁଆରୀ ମାସରେ ବହୁତ ଜିନିଷକୁ ଆଟ୍ରାକ୍ଟ କରୁଛନ୍ତି, ନୂଆ ପଜିଟିଭ୍ ଚେଞ୍ଜେସ୍କୁ ଆଟ୍ରାକ୍ଟ କରୁଛନ୍ତି, ପାୱାରକୁ, ଷ୍ଟ୍ରେନ୍ଥକୁ ଆଟ୍ରାକ୍ଟ କରୁଛନ୍ତି, ଗୋଟେ ନୂଆ ପର୍ସନାଲିଟି ଆପଣ ବନୁଛନ୍ତି। ତ ଏଇସବୁ ଆପଣଙ୍କ ପାଇଁ ମେସେଜ୍ ଥିଲା। ଆଶା କରୁଛି ଆପଣଙ୍କୁ ଏଇ ମେସେଜ୍ଟି ଭଲ ଲାଗିଥିବ, ଏଇ ରିଡ଼ିଂଟି ଆପଣଙ୍କ ସହିତ ମ୍ୟାଚ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।